ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ଭାଇ ମନୋଜ। ଆପଣ ଜାଣିଛନ୍ତି ଯାତ୍ରା ତରଙ୍ଗ ଲୁଣିସାହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଦେଖନ୍ତୁ, ଆଜି ପ୍ରୋଗ୍ରାମ୍ କାଲି କ୍ୟାନସଲ୍ ଥିଲା, ଆଜି ପ୍ରୋଗ୍ରାମ୍ ଅଛି ସାରୁଅ। ନିଶ୍ଚୟ ଆପଣମାନେ ଦେଖିବେ ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ ଭୁଲିବେନି। ଆଉ ଏ ତ ମନୋଜ ଭାଇ ଚ୍ୟାନେଲ୍, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଇଏ ଆମ ସଙ୍ଗାତେ। ଆଉ ତାଙ୍କର ଗୁପଚୁପ୍ ମାହୋଲ ମୁଁ ଦେଇଥିଲି ଆଗକୁ।
ହାଇ କରିଦେଇକି ପଳଉଛୁ।
ଆଗରୁ ମୁଁ ଦେଇଛି ଆପଣଙ୍କୁ ଗୁପଚୁପ୍ ଭିଡ଼ିଓ, ତାଙ୍କର ଗୋଟେ କରିଥିଲି ଗୁପଚୁପ୍ ଭିଡ଼ିଓ, ଆପଣମାନେ ଦେଖିଛନ୍ତି ନିଶ୍ଚୟ। ଦେଖନ୍ତୁ, ଆମର କଳାକାରମାନେ ସବୁ ଅଛନ୍ତି, ଟୁକୁ ଭାଇ ଆଉ ଆମର ସଡ଼ୁ। ନିଶ୍ଚୟ ଭିଡ଼ିଓଟା ଦେଖିବେ ଆପଣମାନେ, ଲାଇକ୍, ସେୟାର, କମେଣ୍ଟ। ହଁ, ଦେଖନ୍ତୁ, ବର୍ତ୍ତମାନ ଏଠି ତ ଗୁପଚୁପ୍ ଷ୍ଟଲ୍ରେ ଗୁପଚୁପ୍ ଚାଲିଛି। ଆଜି ପ୍ରୋଗ୍ରାମ୍ ଅଛି ସାରୁଅ, ଆପଣମାନେ ନିଶ୍ଚୟ ଚାଲନ୍ତୁ ସାରୁଅରେ ଦେଖିବେ ଯାତ୍ରା ତରଙ୍ଗ ଲୁଣିସାହି। ଆଉ ଆଜି ବାଳିବଧ ନାଟକ ଅଛି। ଆଜି ସାରୁଅଟି, ସାରୁଅ ସୁନାଖେଳା ପଟେ ସାରୁଅ। ଆଉ ଆପଣମାନେ ସେଠିକି ଚାଲନ୍ତୁ, ଆମ ଯାତ୍ରା ତରଙ୍ଗ ପରିବାରଙ୍କୁ କାଟନ୍ତୁ। ଆଉ ଆଜି ବାଳିବଧ ନାଟକର କିଛି ଦୃଶ୍ୟ ଉପଭୋଗ କଲା ଭଳି ଦୃଶ୍ୟ ଦେଖିବେ, ବହୁତ ବଢ଼ିଆ ଲାଗିବ। ଇଏ ହେଉଛି ଆମର ତ ଉଡ଼ନ୍ତା ହନୁମାନ ଟିମା ବାବୁ, ଆପଣମାନେ ଜାଣିଛନ୍ତି, ଫେମସ୍ ଆକ୍ଟର। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓଟେ ଦେଇଛି, ଆଗକୁ ଦେଖିବେ ଭିଡ଼ିଓଟା, ଆଜି ବି ଅପଲୋଡ଼ କରିଛି। ଚେତା ବୁଡ଼ି ଯାଇଥିଲେ ଗୋଟେ ଷ୍ଟେଜ୍ରେ ସେ, ଆଉ ତାଙ୍କର ଠାକୁର ଆସିଥିଲେ, ବହୁତ ହେଲା ଦର୍ଶକଙ୍କର ମାହୋଲ ବହୁତ ସୁନ୍ଦର। ଆଉ ଏପଟେ ତ ଆମର ଟୁକୁ ଭାଇ, ଯିଏକି ଯାତ୍ରା ତରଙ୍ଗର ହ୍ୟାଣ୍ଡସମ୍ ହିରୋ। ଆଉ ସିଏ ବି ଅଛନ୍ତି ଆମ ପାଖରେ। ତାପରେ ଆମ ସଙ୍ଗାତ ଏପଟେ ଅଛନ୍ତି, ଗୁପଚୁପ ବେପାର କରୁଛନ୍ତି। ଆଉ ଆପଣମାନେ ଦେଖିବେ ନିଶ୍ଚୟ। ସବୁ କିଛି କିଛି କହିଦିଅ ପଦେ ପଦେ।
କଣ କହିବୁ ରେ?
ପଦେ ପଦେ ୟୁଟ୍ୟୁବରେ କହିଦେଲେ ସେ ଗୋଟେ ହଁ, କୁହ କୁହ କୁହ।
ଲାଇକ୍ କର, ସେୟାର କର।
କୁହ।
ଆଜ୍ଞା ନମସ୍କାର। ଆଉ ଆପଣ ତ ମୋତେ ଚିହ୍ନିଛନ୍ତି। ଏଇଟା ଆଜି ପ୍ରୋଗ୍ରାମ୍ ନାହିଁ, ଏଇଠି ଗୁପଚୁପ ଖାଉଛୁ। ଆଜି ସାରୁଆ ପ୍ରୋଗ୍ରାମ୍ ଅଛି। ଆଉ ସାରୁଆ ଯିଏ ଯିବା କଥା ଆଜି ପ୍ରୋଗ୍ରାମ୍ ଦେଖିବାକୁ, ଆଉ ଯିବେ ହେରି ତା ପାଖାପାଖି ଲୋକ। ଆଉ କ'ଣ କହିବି, ଏଠି ଗୁପଚୁପଟା ଖାଉଛୁ। ଆଉ ସିଲୁଆ ନଣ୍ଡୁଆ ଯାଇଛନ୍ତି।
ଆଉ ଏପଟେ ଦେଖନ୍ତୁ ଟିମା ବାବୁ।
କହିବାନି ଟିକେ ନା।
ଟିମା ବାବୁ ଆପଣମାନେ ତ ଜାଣିଛନ୍ତି, ଆମ ଯାତ୍ରା ତରଙ୍ଗର ମାନେ ହିରୋ, ଯିଏକି ଉଡ଼ନ୍ତା ହନୁମାନ। ଆଉ ତାଙ୍କର ବି ଦେଖନ୍ତୁ ଭିଡ଼ିଓ ଟିମା ଭାଇଙ୍କର, ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ନୋଟିଫିକେସନ୍ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଏପଟେ ଦେଖନ୍ତୁ ଆମ ସଙ୍ଗାତେ। ସଙ୍ଗାତେ, କିଛି କୁହ, ତମ ଗୁପଚୁପ ବିଷୟରେ କିଛି କହିଦିଅ ଦର୍ଶକଙ୍କୁ।
ଆଜ୍ଞା, ମୁଁ ଆଜ୍ଞା ଗୁପଚୁପ ବେପାର କରୁଛି। ଆପଣମାନେ ଆସନ୍ତୁ ଲୁଣିସାହି ରାମନାଟକ ଯାତ୍ରା ତରଙ୍ଗ, ତାଙ୍କ ସଦସ୍ୟରେ ମୁଁ ଜଣେ ପରିବାର। ଆଉ ଆପଣମାନେ ଆସନ୍ତୁ, ଆସିକି ଲୁଣିସାହି ଯେତେବେଳେ ଆସୁଛନ୍ତି କି କାକଲ ମାଛ ତାରିଣୀ ଛକ, ଆପଣ ଆସନ୍ତୁ, ଏଠୁ ଗୁପଚୁପ ଖାଆନ୍ତୁ ଆଉ ଖାଇକି ଆପଣ ଏନ୍ଜୟ କରିକି ଯାଆନ୍ତୁ। ଧନ୍ୟବାଦ।
ଆଉ ଗୁପଚୁପ 10 ଟଙ୍କା କେତେଟା କ'ଣ ଦେଉଛ ଟିକେ ଦର୍ଶକ?
ଆଜ୍ଞା, ସବୁ ତେଲ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ସବୁ ରେଟ୍ ବଢ଼ିଲାଣି। ଆଉ ସେଥିପାଇଁ କି ଆମେ କରିଦେଇଛୁ 10 ଟଙ୍କାରେ ବର୍ତ୍ତମାନକୁ 7ଟା ଦିଆହେଉଛି, ତା ସାଙ୍ଗରେ ଶୁଖିଲା ବି ଦିଆହେଉଛି। ଆଉ ଏମିତି ଚାଲିଛି।
ଆଉ ଦିନକୁ ବେପାର ଯାହାହେଲେ କେମିତି କ'ଣ?
ବେପାର ଏଇ ମେରୁ ଟାଇମ୍ଟା ତ ଟିକେ ଦଣ୍ଡଯାତ୍ରା, ଠାକୁର ବାହାରିବେ, ଆସିବେ, ତାଙ୍କର ଲୀଳାଖେଳା କରିବେ, ସେଥିପାଇଁ ତାଙ୍କର ଟିକେ ସବୁ ସେଥିପାଇଁ କି ଟିକେ ଏବେ ବର୍ତ୍ତମାନ ବେପାର ଟିକେ ମାନ୍ଦା ଚାଲିଛି। ନହେଲେ ବେପାର ସେମିତି 700, 800, 1000, 1500 ଏମିତି ହେଉଛି। ଆଉ ଏବେ ଟିକେ ଡାଉନ୍ ଅଛି।
ଗୁପଚୁପ ବେପାର କିଛି କ'ଣ ପରିବାର ପତ୍ର ସବୁ ଚଳି ଯାଉଛି?
ହଁ, ସେମିତି ଚାଲିଛି।
ଆଉ ଏଇଟା ମାନେ କାକ ଏଇ ଜାଗାଟା ନା କ'ଣ? ଲୋକଙ୍କୁ ପୁଣି ଆଡ୍ରେସ୍ ଦେବାକୁ ପଡ଼ିବ ନା?
ଏଇଟା ଆମର ଦର୍ପନାରାୟଣପୁର, ଆଉ ଦର୍ପନାରାୟଣପୁର ପଞ୍ଚାୟତରେ ଆମର ଏଇଟା ହେଉଛି କାକଲମା ତୋଟା, ତାରିଣୀ ଛକ ବୋଲି ଯେଉଁମାନେ ସମସ୍ତେ ଜାଣିଛନ୍ତି। ଆଉ ଏମିତି ଆଉ ଚାଲିଛି।
ଆଉ କ'ଣ କୁହ?
ନମସ୍କାର।
ଆଉ କ'ଣ କୁହ, ଗୁପଚୁପର ଟେଷ୍ଟ କେମିତି ତମର?
ଆପଣମାନେ ସିନା ଆସିଲେ ଆଜ୍ଞା ଖାଇବେ, ଯାପରେ ସିନା ଆପଣ ଟେଷ୍ଟ କରିକି ଆପଣ ଟେଷ୍ଟଟା କହିବେ। ମୁଁ କହିପାରିବି କି? କଥାରେ ଅଛି, ଗଉଡ଼ କେବେ ତା ଦହିକି କେବେ ଖଟା କହିବାର ଆପଣ ଜାଣିଲେଣି?
ଆଉ ସେମିତି ମୋ ଜିନିଷକୁ କେବେ ହେଲେ ମୁଁ ଖରାପ ବୋଲି କହିବି କି? ଆପଣମାନେ ଆସନ୍ତୁ, ଆପଣମାନେ ଖାଆନ୍ତୁ, ଆଉ ଖାଇଲା ପରେ ଆପଣ ନିଜେ ଟେଷ୍ଟ ନିଜେ ବାରନ୍ତୁ, ନିଜେ କୁହନ୍ତୁ ଭଲ କି ଖରାପ, ଆପଣ ଜାଣିପାରିବେ।
ନିଶ୍ଚୟ ଆସନ୍ତୁ ଭାଇ। ଆଉ ତ ଜାଣିଛନ୍ତି ମନୋଜ ଭାଇ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଉ ଏଠି ଗୁପଚୁପ ଖାଇକି ଯାଆନ୍ତୁ, ବହୁତ କ୍ୱାଲିଟି ଗୁପଚୁପ। ସେ ଆମର ସଙ୍ଗାତ। ମୁଁ ଆପଣଙ୍କୁ ଆଗରୁ ଆଉ ଗୋଟେ ଭିଡ଼ିଓ ଦେଇଥିଲି, ଆପଣମାନେ ଜାଣିଛନ୍ତି। ଆଉ ଏଇ ଭିଡ଼ିଓଟା ଦେଖନ୍ତୁ, ନିଶ୍ଚୟ ଆସନ୍ତୁ କାକଳାନ୍ତ। ଆମର ଦେଖନ୍ତୁ, ଏଇଟା ଚୁଲବୁଲ ହିରୋ ମୁଁ କହିଥିଲି।
ଦେଖାନି।
ସିଲୁ ଆଉ ନନ୍ଦୁ, ଯିଏକି ଯାତ୍ରା ତରଙ୍ଗର ଦୁଇଟି ଶିଶୁ କଳାକାର। ବହୁତ ସୁପର ଆକ୍ଟିଂ ତାଙ୍କର, ଭଲ ବି ଆକ୍ଟିଂ କରିପାରୁଛନ୍ତି, ଲୋକଙ୍କୁ ବସେଇ ପାରୁଛନ୍ତି, ବୁଝେଇ ପାରୁଛନ୍ତି। ଦେଖନ୍ତୁ, ସେ ଦୁଇ ଜଣ ଯାକ ବି ଆମ ପାଖରେ ଅଛନ୍ତି। ତିନି ଜଣ ଯାକ ଆମେ ଗୋଟେ ଠି ବର୍ତ୍ତମାନ ଜଏଣ୍ଟ। ଟୁକୁ ଏପଟୁ ସାଇଡ଼୍।
ପଳେଇଲା ତେବେ।
ଏମିତି କିଏ ପୁଅ ଗୋଟେ ନାହିଁ, ଆଙ୍ଗୁଠି ଦେଖି ପଦେ କହିଦେବ।
ଉଲ୍ଟା ଧରିଛନ୍ତି ମୋବାଇଲ।
ଉଲ୍ଟା କଲେ ଭିଡ଼ିଓଟା।